ଅସରାଏ ବର୍ଷାରେ ବେହାଲ ରାଜଧାନୀ। ଇସ୍କନ ସମ୍ମୁଖ ରାସ୍ତାରେ ସୁଅ କାଟିଲା ପାଣି, ବୁଡ଼ିଲା ଦୁଇ ଚକିଆ ଚାରି ଚକିଆ ଯାନ। ଘଣ୍ଟା ଘଣ୍ଟା ଧରି ଯାତାୟାତ ବାଧାପ୍ରାପ୍ତ ହେଲା। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ଅସରାଏ ବର୍ଷାରେ ବେହାଲ ରାଜଧାନୀ ଏବଂ ଖାସ କରିକି ଭୁବନେଶ୍ୱରରେ ସବୁବେଳେ ଇସ୍କନ ମନ୍ଦିର ସମ୍ମୁଖରେ ଯେ ସମସ୍ୟା ଦେଖାଯାଏ, ପାଣି ଜାମ୍ ରହିବାର କିମ୍ବା ଗାଡ଼ି ମଟର ମଧ୍ୟ ପାଣି ବୁଡ଼ିଯିବାର ସମସ୍ୟା ଆମେ ଦେଖିଛେ। ଆଜି ମଧ୍ୟ ସମାନ ସ୍ଥିତି ଦେଖାଦେଇଛି। ଆଜି ପବିତ୍ର ରଥଯାତ୍ରା ଏବଂ ସେଥିପାଇଁ ଲୋକଙ୍କର ଗହଳି ରହିଛି। ତା ସହିତ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରେ ଆପଣ ଦେଖିପାରୁଛନ୍ତି ରଥାରୂଢ଼ ହେଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥାରୂଢ଼ ହୋଇସାରିଛନ୍ତି, ପହଣ୍ଡି ସରିଛି ଏବଂ ଦର୍ଶନ କରିବା ପାଇଁ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ବିଭିନ୍ନ ସ୍ଥାନରୁ ଛୁଟି ଆସିଥିବା ବେଳେ ଏ ହେଉଛି ଦୃଶ୍ୟ। ଦେଖିପାରୁଥିବେ କିଭଳି ମାତ୍ରାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ମନ୍ଦିର ବାହାରକୁ ଆସିପାରୁନାହାନ୍ତି କିମ୍ବା ଏଠାରୁ ଯେଉଁମାନେ ଯିବାକୁ ଚାହୁଁଛନ୍ତି ମନ୍ଦିର ଆଡ଼କୁ ସେ ମଧ୍ୟ ଯାଇପାରୁନାହାନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି, ଦେଖନ୍ତୁ କିଭଳି ଭାବେ ଯେଉଁ ଦୁଇ ଚକିଆ ଯାନ ରହିଛି, ଦେଖନ୍ତୁ ବାଇକ୍ ରହିଛି ସେଠି, ବୁଲେଟ୍ ରହିଛି, ସ୍କୁଟି ରହିଛି, ସାଇକେଲ ରହିଛି, ବିଭିନ୍ନ ଗାଡ଼ି ରହିଛି, ସବୁତକ ପାଣିରେ ବୁଡ଼ିକି ରହିଛି। ଏବଂ ଗୋଟେ ପ୍ରକାର ଯଦି କହିବା ଏ ପାଣି ନିଷ୍କାସନ ହେବାକୁ ଆହୁରି ସମୟ ଲାଗିବ। ଇତିମଧ୍ୟରେ ଦେଖନ୍ତୁ ଯେଭଳି ଭାବେ ଶ୍ରଦ୍ଧାଳୁମାନେ ହଇରାଣ ହେଉଛନ୍ତି, କାହିଁକି ନା ସେମାନେ ବାହାରକୁ ବାହାରି ପାରୁନାହାନ୍ତି, କାହିଁକି ନା ରାସ୍ତାରେ ଯେତେବେଳେ ଆଣ୍ଠୁଏ ପାଣି ରହିଛି, ଛୋଟ ପିଲା ରହିଛନ୍ତି, ବୟସ୍କ ରହିଛନ୍ତି ଏବଂ ସେ ପରିସ୍ଥିତି ଦେଖନ୍ତୁ ଏବଂ ଲୋକମାନେ ଦେଖନ୍ତୁ କିଭଳି ଭାବେ ପରିସ୍ଥିତିରେ ଯେଉଁ ଆପଣ ଦେଖୁଛନ୍ତି ବ୍ୟାରିକେଡ୍ ଲାଗିଛି, ସେଇ ବ୍ୟାରିକେଡ୍ ସାଇଡ୍ ସାଇଡ୍ରେ ସେମାନେ ଯାଉଛନ୍ତି। ଅତି ଭୟାନକ ସ୍ଥିତି କହିପାରିବା, କାହିଁକି ନା ଦେଖନ୍ତୁ ଛୋଟ ପିଲାମାନେ ମଧ୍ୟ ପାଣିରେ ଯଦି କହିବା ଖସିଯିବାର ସମ୍ଭାବନା ରହୁଛି। ତେଣୁକରି ଅନେକ ସ୍ଥିତିକୁ ନଜର ରଖିବା, ଗୋଟେ ପଟେ ପ୍ରଭୁଙ୍କର ଆଜି ପବିତ୍ର ରଥଯାତ୍ରା, ଅନ୍ୟପଟେ ଏ ହେଉଛି ଇସ୍କନର ସମସ୍ୟା। ଯେତେବେଳେ ବର୍ଷା ହୁଏ ଇସ୍କନ ସମ୍ମୁଖରେ ଏଭଳି ସମସ୍ୟା ଆମେ ପୂର୍ବରୁ ଦେଖିଛେ, ବାରମ୍ବାର ଦେଖିଛେ ଏବଂ ଆଜି ବର୍ଷା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଥିଲା। ଏବଂ ଏଭଳି ସ୍ଥିତି ଦେଖନ୍ତୁ, ଯେହେତୁ ମନସୁନ ବର୍ଷା ରାଜ୍ୟରେ ଜାରି ରହିଛି, ତେଣୁକରି ନିହାତି ରୂପେ ଆଜି ମଧ୍ୟ ବର୍ଷା ଯଥେଷ୍ଟ ସମ୍ଭାବନା ଥିଲା। ତେଣୁ କୋଉଠି ନା କୋଉଠି ଯେଉଁ ବିଏମସିର କାର୍ଯ୍ୟ ଦକ୍ଷତା ରହିଛି, ଯେଉଁ ତତ୍ତ୍ୱାବଧାନ ରହୁଛି, କୋଉଠି କୋଉଠି ଫେଲ୍ ହେଇଛି। ଏଥିପାଇଁ କାହିଁକିନା ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ ମଧ୍ୟ ନିଜ ଗାଡ଼ି ପାଖକୁ ଗଲାବେଳକୁ କିଭଳି ଭାବେ ସେ ମଧ୍ୟ ବୁଡ଼ିକି ଅଛନ୍ତି, ଅତି ବିପଦ ସଂକୁଳ ଅବସ୍ଥାରେ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, କାରଣ ରାସ୍ତା ଉପରେ ଯେତେବେଳେ ଆଣ୍ଠୁଏ ପାଣି ରହୁଛି। ଏ ହେଉଛି ଦୃଶ୍ୟ, ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି ଭୁବନେଶ୍ୱର ଇସ୍କନ ମନ୍ଦିର ସମ୍ମୁଖରୁ ଆମେ ଭିଜୁଆଲ ଦେଖାଉଛୁ। କୋଉ ପରିସ୍ଥିତିରେ ବର୍ତ୍ତମାନ ଯୋଉ ଲୋକମାନେ ରହିଛନ୍ତି, ଶ୍ରଦ୍ଧାଳୁମାନେ ରହିଛନ୍ତି, ଦର୍ଶନ ପାଇଁ ଆସି ହଇରାଣରେ ଫସିଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତଙ୍କ ଭିତରେ ଗୋଟେ ନିହାତି ରୂପେ ଅସନ୍ତୋଷ ଯେ କାହିଁକି ପୂର୍ବରୁ ଯୋଉ ଡ୍ରେନେଜର ବ୍ୟବସ୍ଥାକୁ ଅଧିକ ତତ୍ତ୍ୱାବଧାନରେ ସେମାନେ ଦେଖିଲେ ନାହିଁ। ଯଦି ବର୍ଷା ଏଭଳି ହୁଏ ତାହେଲେ ପାଣି ନିଷ୍କାସନ ବା ଜଳ ନିଷ୍କାସନ ପାଇଁ କ'ଣ ବ୍ୟବସ୍ଥା ରହିଛି? ଆପଣ ଦେଖିପାରୁଥିବେ ଏଠି ଓଭରବ୍ରିଜରେ ମଧ୍ୟ କିଛି ସମୟ ପୂର୍ବରୁ ଗହଳି ଲାଗି ରହିଥିଲା, ଜାମ୍ ଲାଗି ରହିଥିଲା ଏବଂ ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ ମଧ୍ୟ ଓଭରବ୍ରିଜରେ କିଭଳି ଛିଡ଼ା ହେଇଛନ୍ତି, ଗୋଟେ ସାଇଡର ଦୃଶ୍ୟ ଆପଣ ଦେଖିପାରୁଥିବେ। ଅସରାଏ ବର୍ଷାରେ ଏଭଳି ପରିସ୍ଥିତି ଉପୁଜୁଛି ଯୋଉଠି ନିହାତି ରୂପେ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଉଛି। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା ଆଜ୍ଞା, ଇସ୍କନ ମନ୍ଦିରରେ ଆମେ ବାରମ୍ବାର ଏଭଳି ସମସ୍ୟା ଦେଖୁଛୁ, ପୂଜା ପୂର୍ବରୁ ଯଦି ରଥଯାତ୍ରା ପୂର୍ବରୁ ଧ୍ୟାନ ଦିଆଯାଇଥାନ୍ତା ହୁଏତ ଏଭଳି ସମସ୍ୟା ଦେଖା ଦେଇନଥାନ୍ତା। ତେଣୁକରି କୋଉଠି ନା କୋଉଠି ସମସ୍ୟା ରହୁଛି। ଦେଖିପାରୁଥିବେ ଆପଣ ଯୋଉ ରହିଛନ୍ତି ଟିମ୍ ରହିଛନ୍ତି, ସ୍ୱେଚ୍ଛାସେବୀ କର୍ମୀମାନେ ରହିଛନ୍ତି, ସେମାନେ ଟ୍ରାଏ କରୁଛନ୍ତି ପାଣିକୁ କିଭଳି ନିଷ୍କାସନ କରାଯାଇପାରିବ, କିନ୍ତୁ କୋଉଠି ନା କୋଉଠି ଏ ବ୍ୟବସ୍ଥା ବିଏମସିର କାର୍ଯ୍ୟ ଦକ୍ଷତା ଉପରେ ନିଶ୍ଚିତ ରୂପେ ଅଙ୍ଗୁଳି ଉଠାଉଛି। ଏ କାର୍ଯ୍ୟ ଦକ୍ଷତାକୁ ନେଇକି ପ୍ରଶ୍ନ କରୁଛି ଯେ କାହିଁକି ପୂର୍ବ ପ୍ରସ୍ତୁତିରୁ ସଜାଗ ହୋଇନଥିଲା ବିଏମସି। ଅନ୍ୟପଟେ ଚତୁର୍ଦ୍ଧା ମୋଦି ରଥାରୂଢ଼ ହେଇଛନ୍ତି, ତାଙ୍କର ପୂଜାର୍ଚ୍ଚନା ଚାଲିଥିବା ବେଳେ ଏଠି ଯୋଉ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଆସି ଗୋଟେ ପ୍ରକାର ନିହାତି ରୂପେ ଫସିଛନ୍ତି ବୋଲି ଆମେ କହିପାରିବା। ଛୋଟ ଛୋଟ ପିଲାଙ୍କୁ ନେଇକି ମଧ୍ୟ ଅନେକ ଆସିକି ଯେହେତୁ ତଳେ ଯାଇପାରୁନାହାନ୍ତି। ମା, ଆପଣ ଦର୍ଶନ କରିପାରୁନାହାନ୍ତି?
ହଁ, ଏଇଠି ଉପରେ ଥାଇ ଟିକେ ଦର୍ଶନ କରିପାରୁଛୁ ଆଉ।
ଆଚ୍ଛା, ତଳକୁ ଯାଇପାରିଲେନି?
ନାଇଁ, ତଳକୁ ଯାଇପାରିଲୁନି।
କୋଉଠି ନା କୋଉଠି ଲୋକେ ମନ୍ଦିର ପ୍ରାଙ୍ଗଣ ଭିତରକୁ ନ ଯାଇ ଅସନ୍ତୋଷ ହେଇଛନ୍ତି ଏବଂ ଏବେ ବି ଯଦି କହିବା ପାଣି ଭିତରେ ବୁଡ଼ି ରହିଛି ଅନେକ ଗାଡ଼ି ଏବଂ ସେଇ କୋଉଠି ନା କୋଉଠି ଲୋକଙ୍କ ଭିତରେ ଅସନ୍ତୋଷ ରହୁଛି ଯେ ବିଏମସିର କ'ଣ ପାଇଁ ତତ୍ତ୍ୱାବଧାନ ରହିଲାନି, ଏ ଦିଗକୁ କାହିଁକି ସେ ଧ୍ୟାନ ଦେଲାନି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହ ଅନିତା ଦାସ, ନ୍ୟୁଜ୍ 7।